ସରିଲା ଧାମନଗର ଭୋଟ, ଏବେ ଚାଲିଛି ଅଙ୍କକଷା। କିଏ ମାରିବ ବାଜି? ଏହି ରୋଚକ ଲଢ଼େଇ ଉପରେ ରହିଛି ସବୁ ଦଳର ଫୋକସ୍। ନିଜ ହାତରେ ଧାମନଗର ଥିବାରୁ ପୁଣି ଥରେ ଏଠାରେ କେମିତି ପଦ୍ମ ଫୁଟିବ, ସେଥିପାଇଁ ପୂରା ସାମର୍ଥ୍ୟର ସହ ଲଢ଼ିଛି ବିଜେପି। ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଥିବା ଅନୁକମ୍ପା ଭୋଟ ସହ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଟିମ୍ ଦ୍ୱାରା ନିର୍ବାଚନ ପରିଚାଳନା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 3 ଦିନ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଯଦି ବିଜେପି ବାଜି ମାରିବାରେ ସଫଳ ହୁଏ, ତେବେ ଶାସକ ଦଳର ଉପନିର୍ବାଚନ ଜିତିବାର ଟ୍ରେଣ୍ଡ ଭାଙ୍ଗିବ। ତେବେ ବିଜେପି ଟିମ୍କୁ ବଳ ଦେବ ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡି ବବିଙ୍କ ନେତୃତ୍ୱରେ ଦଳ ଏହି ନିର୍ବାଚନକୁ ପ୍ରାଧାନ୍ୟ ଦେଇ ପ୍ରଚାର କରିବାରେ ପୂରା ଦମ ଲଗାଇ ଦେଇଥିଲା। ବଡ଼ ମାର୍ଜିନରେ ବିଜେଡି ଜିତିବ ବୋଲି ନେତାମାନେ ଦମ୍ଭୋକ୍ତି ଦେଖାଉଛନ୍ତି। ଯଦି ବିଜେଡି ଜିତେ, ତେବେ 24ର ପଥ ସହଜ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ 2019ରେ ପାଇଥିବା ଭୋଟ ବଜାୟ ରଖିବା। ତେବେ 25,000 ମାର୍ଜିନରେ ବିଜେଡି ଜିତିବା ନେଇ ପ୍ରମିଳା ମଲ୍ଲିକ ଦମ୍ଭୋକ୍ତି ବାଢ଼ିଛନ୍ତି। ବିଜେଡି, ବିଜେପି, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଥିବା ବେଳେ ଭୟ କିନ୍ତୁ ସମସ୍ତଙ୍କ ଭିତରେ ରହିଛି। ତେବେ ଆସନ୍ତା 6 ତାରିଖରେ ହିଁ ଜଣାପଡ଼ିବ ଧାମନଗର ବାଜି କିଏ ମାରୁଛି। Bureau news, new Odisha.